ଉତ୍ତରରେ ପୁଣି ଥରେ ସୁଶାନ୍ତ। ଦଳ ସୁଶାନ୍ତଙ୍କୁ କରିପାରେ ରିପିଟ୍। ବିଜେପିକୁ ଚେକ୍ ଦେବା ପାଇଁ ଦଳ କରିଛି ରଣନୀତି। ତେବେ ଉତ୍ତରରେ କାହିଁକି ସୁଶାନ୍ତ? ଆଗାମୀ ସାଧାରଣ ନିର୍ବାଚନକୁ ହାତରେ ଆଉ ଅଳ୍ପ କିଛି ଦିନ ବାକି ଥିବାବେଳେ ଏବେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଲାଣି। ଏହାରି ଭିତରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିଲାଣି। ଶୁଣିବାକୁ ମିଳୁଛି କି ଉତ୍ତର ଭୁବନେଶ୍ୱରରେ ଦଳ ପୁଣି ଥରେ ସୁଶାନ୍ତ ରାଉତଙ୍କୁ ରିପିଟ୍ କରିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ପୁଣି ଥରେ କାହିଁକି ଉତ୍ତରରେ ସୁଶାନ୍ତ ରାଉତ? ରାଜନୈତିକ ଦୃଷ୍ଟିରୁ ଅଚାନକ ଭାବରେ ମାତ୍ରାଧିକ ବୃଦ୍ଧି ପାଉଥିବା ବିଜେପି ଭୋଟକୁ ବ୍ରେକ୍ ଦେବା ଏବଂ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଓ ବିରୋଧୀ ଶୂନ ହେବା, ଏହା 2009ରୁ 2019 ଲାଗି ରହିଥିବା ଦଳୀୟ ଅନ୍ତଃକନ୍ଦଳର ପରିସମାପ୍ତିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସୁଶାନ୍ତ। ମ୍ୟୁନିସିପାଲିଟି ନିର୍ବାଚନରେ ସଂରକ୍ଷଣ ବା ଆଇନଗତ କାରଣରୁ ଟିକେଟରୁ ବଞ୍ଚିତ ହୋଇଥିବା ପ୍ରାର୍ଥୀଙ୍କୁ ଉଚ୍ଚ ପଦବୀରେ ସଠିକ୍ ଭାବରେ ଥଇଥାନ କରାଇଥିଲେ ସେ। ଭୁବନେଶ୍ୱର ଗୋଟିଏ ନିର୍ବାଚନ ମଣ୍ଡଳୀ ଥିବା ସମୟରେ ବହୁ ବଡ଼ ବ୍ୟକ୍ତିମାନେ ମଧ୍ୟ ନିଗମ, ସମବାୟ ସଂସ୍ଥା ଓ ବୋର୍ଡରେ ଏତେ ସଂଖ୍ୟକ ବ୍ୟକ୍ତି ଥଇଥାନ ହୋଇନଥିଲେ। କିନ୍ତୁ ଏବେ ଇତିହାସରେ ପ୍ରଥମ ଥର ପାଇଁ ଡର୍ଜନରୁ ଅଧିକ ବ୍ୟକ୍ତି ପଦବୀ ପାଇଛନ୍ତି। ଖାଲି ଏତିକି ନୁହେଁ, ଭୁବନେଶ୍ୱର ଉତ୍ତରରୁ ପାଞ୍ଚ ପଞ୍ଚାୟତରେ ମୋ ବସ୍ ସେବା, ବ୍ରିଜ୍ ଏବଂ ରାସ୍ତାଘାଟ ସଂଯୋଗ ବହୁ ମାତ୍ରାରେ ହୋଇଛି। ବସ୍ତି ବାସିନ୍ଦାଙ୍କୁ ଥଇଥାନ ମଧ୍ୟ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ନାରା ପିସି ମୁକ୍ତ ନିର୍ବାଚନ ମଣ୍ଡଳୀ ଭାବରେ ରାଜ୍ୟରେ ଉଦାହରଣ ସୃଷ୍ଟି କରିବା, ଦଳୀୟ ଭେଦଭାବରୁ ଉର୍ଦ୍ଧ୍ୱରେ ରହି ସମଗ୍ର ନିର୍ବାଚନ ମଣ୍ଡଳୀବାସୀଙ୍କ କାମ କରିବା, ଏଜେନ୍ସି ପଲିଟିକ୍ସ ବା ମାର୍ଫତଦାର ରାଜନୀତି ନୁହେଁ, face to face, one to one ଲୋକଙ୍କ ସହ ଯୋଡ଼ି ହୋଇ ରହିବା, ଏସବୁ ସୁଶାନ୍ତଙ୍କର ଏକ ଦକ୍ଷ ରାଜନେତାର ପରିଚୟ ଦେଇଛି। ସବୁଠାରୁ ବଡ଼ କଥା ହେଲା, ଆଜିର ଡିଜିଟାଲ ଯୁଗରେ ସେ ନିଜର ପ୍ରଚାର କରନ୍ତି ନାହିଁ କି ପ୍ରସାର କରନ୍ତି ନାହିଁ। 24x7 ଜନତାଙ୍କ ପାଇଁ ଆଭେଲେବୁଲ୍ ଥାଆନ୍ତି। ଏପଟେ ଦଳ ମଧ୍ୟ ତାଙ୍କ ଉପରେ ଭରସା କରି ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ତାହା ସୁଚାରୁ ରୂପରେ ସେ ତୁଲାଇଛନ୍ତି। ତେଣୁ ରାଜନୈତିକ ମହଲରେ ଚର୍ଚ୍ଚା ଅନୁଯାୟୀ ଏଥର ଉତ୍ତରରୁ ସେ ପୁଣି ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।